Hello friends, welcome to our academy, Bajrang Academy. ତ
ଆପଣମାନେ ଆମ ଚ୍ୟାନେଲ୍ ଯେଉଁଥିରେ ବି ପଢ଼ୁଛନ୍ତି, ତ ଆମର ଅମିୟ ଭାଇଙ୍କର ହେଉଛି ଓଡ଼ିଶା ଏକ୍ସପ୍ଲୋରିଷ୍ଟ ଆଉ ମୋର ହେଉଛି କ୍ରେଜି ମ୍ୟାଥ୍। ତ ଆପଣମାନେ ଯେଉଁଥିରେ ବି ପ୍ରିପେୟାର ହେଉଛନ୍ତି, ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଗୁଡ୍ ନ୍ୟୁଜ୍ ଆସୁଛି, କାରଣ ଓଡ଼ିଶା ପୋଲିସ ପାଇଁ ଏବେ ନୋଟିଫିକେସନ୍ ବହୁତ ଶୀଘ୍ର ଆସିଯିବ। କିନ୍ତୁ ଆପଣମାନେ ଯଦି ପ୍ରିପେୟାର ହେଉଛନ୍ତି, ତ ଆପଣମାନେ ଜାଣିଥିବେ ବହୁତ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ଆପଣଙ୍କଠୁ ବହୁତ ପଇସା ନେଉଛନ୍ତି ଆଉ ତ ଆପଣମାନଙ୍କୁ କେବଳ ଗୋଟିଏ ଟାଇପ୍ର ଷ୍ଟଡି କରାଉଛନ୍ତି। ଯଦି ଫିଜିକାଲ୍ ପାଇଁ କରାଉଛନ୍ତି କରାଉଛନ୍ତି, ନହେଲେ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ପାଇଁ ପଢ଼ାଉଛନ୍ତି। ଠିକ୍ ଅଛି। ତ ଆମେ ଏଠି କ'ଣ କରିବୁ ନା, ଆମେ ଦୁଇ ଜଣଙ୍କ ଆମ ଚ୍ୟାନେଲ୍ ଆମେ ମର୍ଜ କରିକି ତ ଆପଣମାନଙ୍କ ପାଇଁ ଭଲଠୁ ଭଲ ଷ୍ଟଡି କରିବା ପାଇଁ ଚେଷ୍ଟା କରିବୁ। ଓଡ଼ିଶା ପୋଲିସ ପାଇଁ ଆପଣମାନଙ୍କୁ ଏମିତି ପ୍ରିପେୟାର କରାହେବ ରିଟିନ୍ ସହିତ ଫିଜିକାଲ୍। ତ ଆପଣମାନଙ୍କ ପାଇଁ ଟ୍ରେଣ୍ଡ ଟିଚର ଆସିବେ, ତ ଯେଉଁମାନେ କି ଆପଣମାନଙ୍କୁ ପଢ଼େଇବେ। ଆଉ ଯାହା ବି ଆମର ପାଟର୍ନ ରହୁଛି, ଆପଣମାନଙ୍କର ରହୁଛି
ଓଡ଼ିଶା ପୋଲିସର ଯେମିତିକି ଆପଣ ଜାଣିଛନ୍ତି, ଆପଣଙ୍କର ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା, ଇଂଲିଶ ଗ୍ରାମାର ହେଇଗଲା, ଓଡ଼ିଆ ଗ୍ରାମାର, ତା ସହିତ ଓଡ଼ିଶା ଜିକେ। ଠିକ୍ ଅଛି। ତ କ୍ୱାଲିଟି ଏଜୁକେସନ୍ ଆପଣମାନେ ଜାଣିଛନ୍ତି, ଆମ ଚ୍ୟାନେଲରେ ଆପଣଙ୍କ ପାଇଁ ସିର୍ଫ କ୍ୱାଲିଟି ଏଜୁକେସନ୍। ଲେଟ୍ରେ ଭିଡ଼ିଓ ଆସୁ, ବଟ୍ କ୍ୱାଲିଟି ଏଜୁକେସନ୍ ଉପରେ ହିଁ ଆମେ ଡିପେଣ୍ଡ। ଆମର ମେନ୍ ମୋଟୋ ହେଉଛି ଆପଣଙ୍କୁ କେମିତି କ୍ୱାଲିଟି ଏଜୁକେସନ୍ ଏବଂ କନଭିନିଏଣ୍ଟ ଦାମରେ ମିଳିବା ଦରକାର। ଠିକ୍ ଅଛି। ତ ଆପଣଙ୍କୁ ମୁଁ ଆଗରୁ ଗୋଟେ ଥର କହିଥିଲି କି ଓଡ଼ିଶା ପୋଲିସର ନୋଟିଫିକେସନ୍ ବାହାରିବାର ଥିଲା ଏବଂ ଆପଣ ଜାଣିଛନ୍ତି କି ଏବେ ବି ଓଡ଼ିଶା ପୋଲିସର ଯାହାକି OISFର ବାହାରିବାର ଅଛି, ତା ସହିତ ଫାୟାରର ବି ବାହାରିବାର ଅଛି। ତ ତା ପୂର୍ବରୁ ଆପଣ ଗୋଟେ କଥା ଜାଣି ରଖନ୍ତୁ, ଯେତେବେଳେ ସବୁ ଆପଣଙ୍କର ହେଉଛି ଇଣ୍ଟରଭ୍ୟୁ ହେଉଛି, ତ ଆପଣମାନେ ବି କ୍ୱାଲିଫାଏ କରିଥିବେ ନା କି ଆପଣ କିଛି ଥିବେ ଯେଉଁମାନେ ଫ୍ରେଶ୍ ଆପଣ ଦେବାକୁ ରେଡ଼ି ହେଉଥିବେ, କିଛି ଯେଉଁମାନେ ଅଛନ୍ତି ଯେଉଁମାନେ ଏକ୍ଜାମ୍ ବି ଦେଇସାରିଛନ୍ତି। କିନ୍ତୁ ସେଥିରେ ଅସୁବିଧା କ'ଣ ରହୁଛି? ମେନ୍ ହେଉଛି ଆପଣ
ପିଲା ଆମର ମେନଲି ଗୁଡ଼ାଏ ପିଲା ଆଇଦର ରିଟିନ୍ରେ କଟି ଯାଉଛନ୍ତି କିମ୍ବା
ମୋଷ୍ଟ ପାୱାରଫୁଲି ତ ଆପଣଙ୍କର ରିଟିନ୍ ହିଁ କରୁଛନ୍ତି, କାହିଁକିନା ଫିଜିକାଲଟା ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ କେତେ ନିଜକୁ ଫୋକସ୍ଡ କରିକି ଫିଜିକାଲ କରୁଛନ୍ତି।
ଫିଜିକାଲ ବି ଗୋଟେ ଟାଇପ୍ର ଡିପେଣ୍ଡ କରୁଛି ନା, କାରଣ ଦୁଇଟା ଯାଙ୍କର ମାର୍କର ରହୁଛି।
ରହୁଛି ରେସିଓ ଅନୁସାରେ ଆପଣଙ୍କର ପୁଣି ମେରିଟ୍ ଯାଉଛି। ପୁଣି ତା ସହିତ ଆପଣ ଫିଜିକାଲ ଏମିତି ବି ପିଲା ଅଛନ୍ତି ଯେଉଁମାନେ 40ରୁ 40 ଏକ୍ସିଲେଣ୍ଟ ଫିଜିକାଲ କରିକି 10 ମାର୍କ ଯେଉଁ ଟୋଟାଲି ରିଟିନ୍ରେ ରଖିପାରୁନାହାନ୍ତି, ଯେଉଁଥିରେ କି ଆପଣଙ୍କର ଜବ୍ ହେଇପାରୁନି। ଟୋଟାଲ ଆପଣ 40ରୁ 40 ରଖୁଛନ୍ତି, କିନ୍ତୁ ଆପଣଙ୍କର ଏକ୍ଜାମ୍ ବି କ୍ୱାଲିଫାଏ ହେଇପାରୁନାହାନ୍ତି। ଆପଣଙ୍କ ବି ଯିଏ ଭିଡ଼ିଓ ଦେଖୁଥିବେ, ଆପଣମାନଙ୍କ ମଧ୍ୟରୁ ବି ଜଣେ କିଏ ହେଇଥିବେ ଯିଏକି ଆପଣ ଏକ୍ସିଲେଣ୍ଟ ଫିଜିକାଲ କରିଥିବେ, ବଟ୍ ଆପଣ ରିଟିନ୍ରେ କ୍ୱାଲିଫାଏ ହେଇପାରୁନାହାନ୍ତି, ଯାହାଫଳରେ କି ତିନିଟା ଚାରିଟା ଆପଣ ଜାଣିଥିବେ ବର୍ତ୍ତମାନ ଆସିଲାଣି ନୋଟ ଜବ୍ ଗଲାଣି, OISF ଗଲାଣି, IRB Odisha ପୋଲିସର ଯାହାକି ଡିଷ୍ଟ୍ରିକ୍ଟ ପୋଲିସ ଆସିଥିଲା, ତା ସହିତ କେତେ ଗୁଡ଼ିଏ ଆପଣଙ୍କର ଚାନ୍ସ ମିସ୍ କରିଗଲେଣି। ତ ଏପାଳି ଆପଣ ଯେମିତି ଚାନ୍ସ ମିସ୍ ନ କରନ୍ତୁ।
ତ ଏଇଠି ଆମ ଚ୍ୟାନେଲରେ କ'ଣ କରାଯିବ ନା, ଆପଣମାନେ ଏକ୍ଜାମ୍ ଯାଉଛନ୍ତି, ଗୋଟିଏ ଥର ହଲ୍ରେ ଦେଇକି ଆସୁଛନ୍ତି। ତ ଆପଣମାନେ ବହୁତ ଡାଉଟ୍ରେ ଥିବେ କି ଏକ୍ଜାମ୍ କେମିତି ହେବ, କ'ଣ ହେବ। ତ ଆପଣମାନେ ଏଇ ଯେଉଁ ଏକ୍ଜାମ୍ଟା ଆପଣମାନେ ଏଥର ଦେବାକୁ ଯିବେ, ଯଦି ଆପଣମାନେ ଆମ ଚ୍ୟାନେଲ୍ ସହ ପ୍ରିପେୟାର କରୁଛନ୍ତି କିମ୍ବା ଆମ ଯେଉଁ ଇନଷ୍ଟିଚ୍ୟୁଟ୍ ବଜରଙ୍ଗ ଏକାଡେମୀରେ ଆପଣମାନେ ଜଏନ୍ କରୁଛନ୍ତି, ତାହେଲେ ଆମେ କ'ଣ କରିବୁ ନା, ସେଇ ଏକ୍ଜାମ୍ ଆପଣମାନେ ଡେଲି ଦେବେ। ବୁଝି ହେଉଛି? ବର୍ତ୍ତମାନ ଆପଣମାନଙ୍କୁ ପାଖାପାଖି ଦେଢ଼ ମାସ କି 2 ମାସ ଯାହା ବି ସମୟ ଅଛି ନୋଟିଫିକେସନ୍ ଆସିବା ପାଇଁ, କିମ୍ବା ତାପରେ ଆପଣଙ୍କୁ 3 ମାସ ମିନିମମ୍ ମିଳିବ ପ୍ରିପାରେସନ୍ କରିବା ପାଇଁ। ଠିକ୍ ଅଛି। ତ ଆପଣମାନଙ୍କର ଏଇ 5 ମାସ ଭିତରେ ଆପଣଙ୍କର
ଟୋଟାଲ ଆପଣଙ୍କୁ ରେଡି କରିଦିଆହବ ଏଇ 5 ମାସ
ଯେତିକି ଦିନ ବି ରହିବ, ମାନେ ସେତିକି ଦିନ ଆପଣମାନେ ପାଖାପାଖି 150 ଦିନ ଆପଣମାନେ ପୁରା ଏକ୍ଜାମ୍ ଦେବେ। ପ୍ରତିଦିନ ଗୋଟେ ଗୋଟେ ଏକ୍ଜାମ୍ ଦେଉଛନ୍ତି। ତାହେଲେ ଆପଣ ଚିନ୍ତା କରନ୍ତୁ, ଯଦି 150 ଦିନ ଆପଣମାନେ ଏକ୍ଜାମ୍ ଦେଇଛନ୍ତି ଆଉ ସେଇ ଏକ୍ଜାମ୍ ଯାଇକି ଦେଲେ, ତାଠୁ ଆପଣଙ୍କୁ କୋଶ୍ଚିନ୍ ଇଜି ଲାଗିଲା କିମ୍ବା ବହୁତ ହାର୍ଡ଼? ହାର୍ଡ଼ ତ ଲାଗିବନି, କାରଣ ଆମେ ଟ୍ରାଏ କରିବା ବେସିକ୍ଟାକୁ ଦେଢ଼ ମାସ ଭିତରେ କମ୍ପ୍ଲିଟ୍ କରିକି ଚାରି ପାଞ୍ଚଟା ବହି ଆମେ ପୁରା କମ୍ପ୍ଲିଟ୍ କରିବା ପାଇଁ ଯାହା ବି
ମ୍ୟାଥର ଯାହା ସବଜେକ୍ଟ ରହିଲା, ରିଜନିଂ, ଆପଣଙ୍କର ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର।
ତ ସବୁ ଇନଷ୍ଟିଚ୍ୟୁଟ୍ରେ କ'ଣ କରୁଛନ୍ତି ନା, ଆପଣମାନଙ୍କୁ ଷ୍ଟଡି କରାଇ ଦେଉଛନ୍ତି, ଘରକୁ ଛାଡ଼ି ଦେଉଛନ୍ତି। ତ ଆପଣମାନେ ପଢ଼ିଲେ ପଢ଼ନ୍ତୁ, ନ ପଢ଼ିଲେ ନାହିଁ। କିନ୍ତୁ ଆମ ଚ୍ୟାନେଲରେ କ'ଣ କରାଯିବ ନା, ଆମେ ବା ଆମ ଏକାଡେମୀରେ କରିବା ନା, ଆମର ଯାହା ବି ଆପଣମାନଙ୍କୁ ପଢ଼ାଯିବ, ତ ଆପଣଙ୍କୁ ଗୋଟେ ଟାସ୍କ ଦିଆଯିବ। ଠିକ୍ ଅଛି। ତ ଆପଣମାନଙ୍କୁ 100ଟା ଜିକେ ଘୋଷିବାର ଅଛି ମାନେ ଅଛି, ତ ଆପଣମାନେ ଘୋଷିକି ଆସିବା ପାଇଁ ବାଧ୍ୟ। ତ ସେଥିପାଇଁ ଆପଣଙ୍କୁ ଦରକାର ପଡ଼ିଲେ ପନିଶ ବି ଯଦି କରିବାକୁ ପଡ଼େ, ଆମେ କରିବା ପାଇଁ ବାଧ୍ୟ ହେବୁ, କାରଣ ଆପଣଙ୍କର ଜବ୍ କଥା। ଆପଣମାନେ ଯଦି ଜବ୍ ପାଇବେ, ଏଇଟା ଆପଣମାନଙ୍କର ଖୁସିର କଥା, ଆମ ପାଇଁ ବି ଖୁସିର କଥା, ଏଇଥିପାଇଁ ଯେ ଆମ ଛାତ୍ରମାନେ ଜବ୍ ପାଇଲେ ତ ଆମେମାନେ ଅଧିକା ଖୁସି ହେବୁ। ଠିକ୍ ଅଛି। କିନ୍ତୁ ଆପଣମାନେ ଯଦି ଜବ୍ ପାଇଗଲେ, ତ ଆପଣମାନଙ୍କ ବାପା ମା କହିପାରିବେ ଯେ ମୋ ପୁଅ ଓଡ଼ିଶା ପୋଲିସରେ ଅଛି। ତ କି ଯାହା ବି ମନେକର ଓଡ଼ିଶା ପୋଲିସ ନହେଲା, ନେକ୍ସଟ ଏକ୍ଜାମ୍ ଲାଇଫ୍, ହଁ, ଆପଣମାନଙ୍କର ଲାଇଫଟା ସେଟ୍ ହେଇଯିବ। ତ ଆପଣମାନେ କେତେ ଖୁସିରେ ରହିବେ ଅନୁମାନ କରନ୍ତୁ। ତ ଏଇଠି ଆମର ଆମର କୋର୍ସ
ବଜରଙ୍ଗୀ ଏକାଡେମୀ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ ଜାଣି ନିଅନ୍ତୁ, ତାପରେ ମୁଁ କୋର୍ସ ଫି ବିଷୟରେ ଆପଣଙ୍କୁ କହିବି। ତ ଫାଷ୍ଟ ଆମ ବଜରଙ୍ଗୀ ଏକାଡେମୀରେ ଆମେ କ'ଣ କରିବୁ ନା, ଆପଣ ଯେଉଁ ଆସିବେ ଟୋଟାଲ୍ ଫାଷ୍ଟ ଟାଇମ୍ ଆମେ ଗୋଟେ ଟାଇମ୍ ପଇସା ନେବୁ। ଆପଣ ଯେପର୍ଯ୍ୟନ୍ତ ଜବ୍ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ନା ଏକ୍ସଟ୍ରା ଚାର୍ଜେସ୍ କିଛି ରହିବ ଏବଂ ଆପଣଙ୍କ ପାଇଁ ସମସ୍ତ ଫ୍ୟାସିଲିଟି ଯୋଗାଇ ଦିଆଯିବ। ଯେଉଁଥିରେ କି ଆପଣମାନେ ଜାଣିଥିବେ, ଆମ ଏକାଡେମୀର ଫାଷ୍ଟ ଆମେ ଫିଜିକାଲ୍ କରିବୁ। 4:30ରୁ ଆମ ଫିଜିକାଲ୍ ଷ୍ଟାର୍ଟ ହେଉଛି, ଯିଏକି 8:30 ପର୍ଯ୍ୟନ୍ତ ଆମେ ଟୋଟାଲ୍ ଯେତକ ବି ସବୁ ଇଭେଣ୍ଟ ରହୁଛି ଆପଣଙ୍କର ଡିଫେନ୍ସ ପାଇଁ, ଓଡ଼ିଶା ପୋଲିସ ପାଇଁ, ସେ ସମସ୍ତ ଇଭେଣ୍ଟ ଆମେ ପୁରା
ଆପଣଙ୍କର 5000 କିଲୋମିଟର, ସରି, 5000 ମିଟର ରନିଂ କିମ୍ବା 1600 ମିଟର ରନିଂ ଯାହା ବି ଅଛି, ତ ସେଇଟା ଫାଷ୍ଟ ଆମେ କରେଇବା।
5000 ମିଟର।
ତାପରେ ଆପଣମାନଙ୍କର ଯାହା ବି ରହୁଛି, ଯେମିତି ଲଙ୍ଗ ଜମ୍ପ ହେଇଗଲା, ହାଇ ଜମ୍ପ ହେଇଗଲା, ଯାହା ବି ସବୁ ଇଭେଣ୍ଟ ରହୁଛି, କିମ୍ବା ଆପଣଙ୍କ ପାଇଁ ଗୋଟେ ଗୋଟେ ଷ୍ଟେପ୍ରେ ବି ପିଲା କଟି ଯାଉଛନ୍ତି, କାରଣ ଗୋଟେ ଛାତି ଫୁଲେଇବା ପାଇଁ ଗୋଟେ ଇଭେଣ୍ଟ ଅଛି, ତ ଆପଣମାନେ ହାଇଟ୍, ୱେଟ୍, ଚେଷ୍ଟ ମେଜରମେଣ୍ଟ ହେଉଛି, ତ ସେଇଟା ମଧ୍ୟ ଆପଣମାନଙ୍କୁ କରାଯିବ।
ହାଇଟ୍, ୱେଟ୍, ଚେଷ୍ଟ ମେଜରମେଣ୍ଟ। ସେଥିରେ ବି।
ତ ପ୍ରିପାରଲି ଆପଣମାନଙ୍କୁ ମାନେ ପରୀକ୍ଷା ଦେବା ପୂର୍ବରୁ ଆପଣମାନେ ବହୁତ ଥର ସେ ଏକ୍ଜାମ୍ ଦେଇପାରିଥିବେ, ତ ଦେଇସାରିଥିବେ, ଯେଉଁଥିପାଇଁ କି ଆପଣମାନଙ୍କୁ ଇଜି ହେବ। ପରୀକ୍ଷାରେ ବସିଲା ପରେ ଆପଣଙ୍କୁ ଯେମିତି ବହୁତ ଇଜି ହେବ, ସେଇ ପ୍ରୋସେସ୍ ଆମେ କରିବା ପାଇଁ ଚାହୁଁଛୁ। ଆଉ ଫାଷ୍ଟ ଟାଇମ୍ ଇନ୍ ଓଡ଼ିଶା କେହି ବି ଏପରି ପ୍ଲାନିଂ କରିକି କରୁନାହାନ୍ତି, ଯେଉଁଟାକି ଆମେ ଏଇନା କରିବା। ତ ଆପଣମାନେ ଯଦି ଚାହିଁବେ, ଆମ ଏକାଡେମୀରେ ଜଏନ୍ କରିପାରିବେ। ତ ଅମିୟ ସାର୍, ଆପଣ କିଛି କହିପାରନ୍ତି।
ତ ଦେଖନ୍ତୁ, ଆମ ଏକାଡେମୀର ମୁଁ ଯେମିତି କହୁଥିଲି, ଆମେ 4:30ରୁ ଆମର ଟୋଟାଲ୍ ଫିଜିକାଲ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯେଉଁଟାକି ପିଲାମାନେ ରନିଂ କରିବାକୁ ଆସିବେ। 8:30 ପର୍ଯ୍ୟନ୍ତ ଆମର ଫିଜିକାଲ୍ ରହୁଛି ଏବଂ 8:30ରୁ 9ଟା ପର୍ଯ୍ୟନ୍ତ ଆମେ ଅନ୍ ଗ୍ରାଉଣ୍ଡରେ ଅଧଘଣ୍ଟେ ଆପଣଙ୍କ ପାଇଁ ରିଟିନ୍ ପାଇଁ ପ୍ରିପେୟାର କରିବୁ, ଯାହାକି ଜିକେ ଏବଂ ଯାହାକି କରେଣ୍ଟ ଆଫେୟାର ହେଇଗଲା, ତା ଉପରେ ଆମେ ଡିସ୍କସନ୍ କରୁଛେ। ପେପର ବି ପିଲାଙ୍କୁ ପଢ଼ା ହେବ।
ଡିସ୍କସନ୍ କ୍ଲାସଟା
ଟୋଟାଲ୍ ଦେଖନ୍ତୁ, ଡିସ୍କସନ୍ ହିଁ ଇମ୍ପୋର୍ଟାଣ୍ଟ। ଜିକେ ଯଦି ଆପଣ ପଢ଼ିବାର, ତ ଡିସ୍କସନ୍ ଦ୍ୱାରା ହିଁ ଆପଣ ମନେ ରଖିପାରିବେ। ତ ଯେତେବେଳେ ମାସରେ ଆପଣ ଡିସ୍କସନ୍ ରଖିବେ, ଆପଣଙ୍କ ମଧ୍ୟରେ ଗୋଟେ କମ୍ପିଟିସନ୍ ବି ଆସିବ ଏବଂ ଗୋଟେ ଜୋସ୍ ବି ଆସିବ। ତ ଫିଜିକାଲ୍ ସରିଲା ପରେ ଦେଖନ୍ତୁ, ଆପଣଙ୍କ ପାଇଁ ରହିବାର ବି ସୁବିଧା ଏଠାରେ ଅଛି ଏବଂ ଆପଣଙ୍କ ପାଇଁ ଖାଇବା ପାଇଁ ଆପଣମାନେ ମିଶିକି ସମସ୍ତେ, ଆପଣ ଏମିତି ବି ଆସିଲେ ରହିବେ, ମିଶିକି ସମସ୍ତେ ଖାଇବେ। ତା ସହିତ ଆସିଲା ପରେ ଆମର 3ଟାରୁ ଯାହାକି ଆପଣଙ୍କ ପାଇଁ ରିଟିନ୍ କ୍ଲାସ୍ ହେବ 3ଟାରୁ 5ଟା। ଦେଖନ୍ତୁ, ଆପଣଙ୍କ ପାଇଁ ଟୋଟାଲ୍ 3ଟାରୁ 5ଟା ପର୍ଯ୍ୟନ୍ତ ଆପଣ ପୁରା କଣ୍ଟିନ୍ୟୁଅସଲି ଆପଣ ରିଟିନ୍ ଏକ୍ଜାମ୍ ହେବ। ତା ସହିତ ଏକ୍ଜାମ୍ ଆମର କେମିତି ମାସକୁ ଭିତରେ ଆପଣ ଚାରିଟା ଏକ୍ଜାମ୍ ଦେବେ, ସପ୍ତାହକୁ ଗୋଟେ।
ୱିକଲି ଗୋଟେ ଏକ୍ଜାମ୍ ରଖିବା।
ଯାହାକି ରବିବାର, ଆମର ରବିବାର ଆପଣଙ୍କର ଫିଜିକାଲ୍ ବି ଆପଣ ଏକ୍ଜାମ୍ ଦେବେ। ଯେମିତି ଫିଜିକାଲ୍ର କମ୍ପିଟିସନ୍ ରହିବ ଆପଣଙ୍କର 1600 ମିଟର ହେଇଗଲା, 5 କିଲୋମିଟର, ସବୁ ଆପଣଙ୍କର ଇଭେଣ୍ଟର ଗୋଟେ ରହୁଛି, ଯେମିତି ଆମେ ଇଣ୍ଟରଭ୍ୟୁ ଟାଇପ୍ର ପ୍ରତି ସପ୍ତାହକୁ ଥରେ। ତା ସହିତ ରିଟିନ୍ ବି ହେବ ସେଇ 3ଟା ବେଳେ, ସେଇଦିନ, ସେଇ ରବିବାର। ତ ଆପଣଙ୍କୁ ପଢ଼ା ବି ହେବ ଏବଂ ଆପଣଙ୍କଠୁ ଆଦାୟ ବି କରାଯିବ, ବୁଝିପାରିଲେ? ତା ସହିତ ଆପଣଙ୍କର କିଛି ଭଲ ଆପଣଙ୍କର ମୋଟିଭେସନାଲ୍ ସ୍ପିକର ଆସୁଛନ୍ତି, ଯୋଗା ପାଇଁ ଆସୁଛନ୍ତି, ଯିଏକି ଗୁରୁ ଆପଣଙ୍କୁ ମୋଟିଭେଟ୍ କରିବେ, ଯେଉଁଟାକି ଆପଣ ଅନଫୋକସ୍ଡ ହେଇଯାଉଛନ୍ତି ଆପଣ ଯେତେବେଳେ।
ଫାଷ୍ଟ 5-7 ଦିନ ତ ଆପଣମାନେ ପୁରା ଫୋକସ୍ ରହିବେ, କାରଣ ଆମେ ନୂଆ ଜାଗାକୁ ଯାଉଛୁ, ପଢ଼ିବା ଆପଣଙ୍କର ମେଣ୍ଟାଲିଟିରେ ଥିବ। କିନ୍ତୁ ଯେତେବେଳେ ଏଇ ପରିବେଶରେ ଆପଣମାନେ ସେଟ୍ ହେଇଯିବେ, ତ ଆପଣମାନେ ଚାହିଁବେ କେମିତି ବାହାରେ ବୁଲାବୁଲି କରିବା କି ମଜା କରିବା। ତ ସେଇଟାରୁ ଆପଣମାନେ ଚେଷ୍ଟା କରନ୍ତୁ କି ଦୂରେଇ ରହିବା ପାଇଁ। ସେଇଟା ହିଁ ଆପଣମାନେ ଯଦି ଏଇ 4-5 ମାସ କଣ୍ଟ୍ରୋଲ କରିବେ, ଆପଣମାନେ ନିହାତି ଭାବରେ ଜବ୍ ପାଇବେ। ଏଇଟା ଆମର 100% ଗ୍ୟାରେଣ୍ଟି। ଯଦି ଆପଣମାନେ ଏଇଥର ବି ଆପଣମାନେ କୌଣସି କାରଣରୁ କ୍ୱାଲିଫାଏ ହେଇପାରିଲେନି, ଚିନ୍ତା କରନ୍ତୁନି। ଆପଣ ସେଇ 5000 ଟଙ୍କାରେ ଆପଣମାନେ ଯେପର୍ଯ୍ୟନ୍ତ ଜବ୍ ନ କରିଛନ୍ତି, ଆପଣମାନେ ଆମ ଚ୍ୟାନେଲ୍, ଆମ ଏକାଡେମୀରେ ପଢ଼ିବେ। ଠିକ୍ ଅଛି?
ଆମ ଏକାଡେମୀର ବସ୍ ଆପଣ ଆସିବେ। ଆଡ଼ମିସନ୍ ହେଉଛି ଆମର ସେପ୍ଟେମ୍ବର 10, 11, 12। ଆପଣ କ୍ୟାଲେଣ୍ଡର ଲେଖି ନିଅନ୍ତୁ, ସେପ୍ଟେମ୍ବର 10, 11, 12ରେ ଆମର ଆଡ଼ମିସନ୍ ହେଉଛି ଓନ୍ଲି 5000 ଟଙ୍କା। ଯେପର୍ଯ୍ୟନ୍ତ ଆପଣ ଜବ୍ କରିନାହାନ୍ତି, ଆପଣଙ୍କଠୁ ବଜରଙ୍ଗ ଏକାଡେମୀ, ବଜରଙ୍ଗବାଲିଙ୍କ ନାଁ ଅନୁସାରେ ଆମେ ରଖିଛୁ, ଆପଣଙ୍କଠୁ ଟଙ୍କାଟେ ବି ଅଧିକ ନେବାନି। ଏବଂ ଆପଣଙ୍କ ପାଇଁ ଯେତେକ ସବୁ ଫ୍ୟାସିଲିଟି ହେବ, ଆପଣଙ୍କ ପାଇଁ ଫର୍ମ ଆପ୍ଲାଏ ବି ପାଇଁ ବି ଏଠି ସୁବିଧା କରାଯିବ। ଏଠି ଆପଣମାନେ କେମିତି ଭଲ ଭାବରେ ସମସ୍ତ ନ୍ୟୁଜ୍ ଜାଣିବେ, ପେପରର ସୁବିଧା ରହିବ ଆପଣଙ୍କ ସହିତ, ତା ସହିତ ଅନଲାଇନ୍ ନୋଟିଫିକେସନ୍, ଯେକୌଣସି ବି ସମସ୍ତ ସୁବିଧା ଜାଣିଛନ୍ତି। ଆମେ ୟୁଟ୍ୟୁବରେ ହିଁ ଆପଣଙ୍କ ପାଇଁ, means we are digital. ତ ସେଥିପାଇଁ ଆପଣଙ୍କୁ ଡିଜିଟାଲି ଏବଂ ଆପଣଙ୍କ ପାଇଁ ମାନୁଆଲି ସମସ୍ତ ପ୍ରକାର ସୁବିଧା ଅଛି। ବଜରଙ୍ଗ ଏକାଡେମୀ ଆପଣଙ୍କର ଆମେ ଢେଙ୍କାନାଳରେ ହିଁ ଓପନ୍ କରୁଛୁ। ଢେଙ୍କାନାଳର ଆପଣ ମଠୋରଳା ଗୋଟେ ଏରିଆ, କାହିଁକିନା ଆମେ ଗାଁ ଏରିଆରେ କରିବାର ମେନ୍ ଇମ୍ପୋର୍ଟାଣ୍ଟ ଆପଣ ଜାଣିଛନ୍ତି, କାହିଁକିନା ଏଠି ଯେଉଁ ଗ୍ରାଉଣ୍ଡ
ମାନେ ଅଳ୍ପ ରେଟ୍ରେ ଭଲ ମାନେ ଖାଇବା ତ ମିଳିବ। ଯେହେତୁ ଆପଣମାନେ ଫିଜିକାଲ କରୁଛନ୍ତି, ନିହାତି ଭାବରେ ଯଦି ଭଲ ନ ଖାଇବେ, ତାହେଲେ ଆପଣମାନେ କ'ଣ କରିବେ? ନିହାତି ଭାବରେ ଆପଣମାନଙ୍କର ହେଲ୍ଥ ଡାଉନ୍ ହେବ। ତ ହେଲ୍ଥ ଡାଉନ୍ ହେଲେ ଏକ୍ଜାମ୍ ଆପଣମାନେ ମେ ବି କ୍ଲିଅର୍ ନ କରିପାରନ୍ତି। ସେଇଟା ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଚେଷ୍ଟା କରିବା କ'ଣ ନା ଆପଣମାନଙ୍କର ଖର୍ଚ୍ଚ କମ୍ ହେବ, ଯେହେତୁ ଆମର ଗାଁ
ଗାଁ ଭିତରେ ରହିଲେ ଆପଣଙ୍କର ଜାଣିଛନ୍ତି, ଘର ଭଡ଼ା ବି ଆପଣଙ୍କ ପାଇଁ କମ୍ ଆସିଯିବ ଏବଂ ଆପଣଙ୍କର ରାସନ ବି ସବୁ ଶସ୍ତାରେ ମିଳିଯିବ। ବଟ୍ ଆପଣ ଯଦି ଟାଉନରେ ରହୁଛନ୍ତି, ଭାବି ନିଅନ୍ତୁ ଆମର ଯେଉଁ ବି ମେନ୍ କ୍ୟାପିଟାଲ ଟାଉନ୍ ଗୁଡ଼ାରେ, ତ ସେଠି ଆପଣଙ୍କର ଭଡ଼ା ଅଧିକା ଏବଂ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଜାଣିଛନ୍ତି, ଟାଉନରେ ଅଧିକା ରେଟ୍ ହେଇଯାଇଥାଏ ଏବଂ ଗାଁକୁ ଆସିଲେ ଶସ୍ତା ହେଇଯାଇଥାଏ। ସେଥିପାଇଁ ଆମେ ଗାଁରେ ହିଁ କରୁଛୁ। ଆପଣ ଆସନ୍ତୁ, ଖର୍ଚ୍ଚ କରିକି ୱାନ୍ ଟାଇମ୍ ଆପଣ ଇନଭେଷ୍ଟ ହିଁ କରିବେ ଏବଂ ଆପଣଙ୍କର ଲାଇଫ୍ ପୁରା ସେଟ୍, କ୍ୟାରିୟର ସେଟ୍। ଏଠିରେ ଖାଲି ମୁଁ ନୁହେଁ, ଏ ନୁହଁ, ଆପଣଙ୍କ ସହିତ ଯେମିତିକି ସମସ୍ତେ ଲାଗିଯିବେ। ବଡ଼ ବଡ଼ ଭାଇମାନେ ବି ଅଛନ୍ତି, ଯେଉଁମାନେ ଜବ୍ କ୍ୱାଲିଫାଏ କରିଛନ୍ତି, ସେମାନେ ବି ଆସି ଆପଣଙ୍କୁ ମୋଟିଭେସନ୍ ଦେବେ କି ଆପଣ କେମିତି ଜବ୍ ପାଇଁ ପ୍ରିପେୟାର ହେବେ। ଏବଂ ଯାହା ବି ଆପଣଙ୍କ ପାଇଁ ଅସୁବିଧା ହେଉଛି, ଯେଉଁଠି ବି ଅସୁବିଧା ହେଉଛି, ଆପଣମାନେ ଆମକୁ କୁହନ୍ତୁ, ଆମେ ଆପଣଙ୍କ ପାଇଁ କ୍ଲିୟର କରିବୁ। ତ ବଜରଙ୍ଗ ଏକାଡେମୀ ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ଆଡ଼ମିସନ୍ ଡେଟ୍ ହେଉଛି ସେପ୍ଟେମ୍ବର 10, 11, 12, 3 ଦିନ। ଏ 3 ଦିନ ପରେ ଆମେ ଆଉ ଆଡ଼ମିସନ୍ କରିବୁନି। ଏ 3 ଦିନ ଭିତରେ ଯଦି ଆପଣ ଆସନ୍ତି ଢେଙ୍କାନାଳରୁ, ଆପଣ ମଠୋଳା ଯଦି ଆସିବେ, ଯଦି କାମାକ୍ଷାନଗର ଭୁବନ ରୋଡ଼ ଆସିଲେ ମଠୋରଳା ପଡ଼ୁଛି, ତ ସେଇ ମଠୋଳାରେ ହିଁ ଆମର ସେଣ୍ଟର ବଜରଙ୍ଗ ଏକାଡେମୀ ବଜରଙ୍ଗବାଲିଙ୍କ ନାଁରେ ଅଛି ଏବଂ ପିଲାମାନେ ବହୁତ ହି ସକ୍ସେସଫୁଲ୍ ହେଉଛନ୍ତି। ତ ଆପଣ ବି ଏଇପାଳି ସକ୍ସେସଫୁଲ୍ ହୁଅନ୍ତୁ। ଏବଂ ଏଠି ଆମେ ବର୍ତ୍ତମାନ ଷ୍ଟାର୍ଟ ହିଁ କରିଛୁ ଆପଣଙ୍କ ନେଇ। 10, 11, 12 ଆପଣ ଆସନ୍ତୁ। ତା ସହିତ ଆମେ 20 ଦିନ ବି, 10 ଦିନ ବି ଆପଣଙ୍କ ପାଇଁ ଦେବୁ।
ଟାଇମ୍ ଦେବୁ ଯେ ଆପଣମାନେ ଘରେ ଭଲସେ ପ୍ରିପେୟାର ହେଇକି ଆସନ୍ତୁ। କେବଳ ଆଡ଼ମିସନ୍ ରହିବ 10, 11, 12। ତାପରେ 10 ଦିନ ମାନେ ଆପଣମାନେ ସେପ୍ଟେମ୍ବର 20 ତାରିଖରେ ଆସିକି ଜଏନ୍ କରିଦେବେ।
ବ୍ୟାଚ୍ ଆମର ସେପ୍ଟେମ୍ବର 20ରୁ ହିଁ ଆମର ଫିଜିକାଲ ଷ୍ଟାର୍ଟ ହେଇଯିବ।
20ରୁ ଆପଣମାନଙ୍କୁ ଫିଜିକାଲ ଷ୍ଟାର୍ଟ ହେଇଯିବ, ତା ସହିତ ପଢ଼ା ବି ଆପଣମାନଙ୍କର ଷ୍ଟାର୍ଟ ହେଇଯିବ।
ଅପ୍ ଟୁ ଆପଣଙ୍କର ଯେପର୍ଯ୍ୟନ୍ତ ଆପଣ ଇଣ୍ଟରଭ୍ୟୁ ଦେବା ପର୍ଯ୍ୟନ୍ତ ଯାଇନାହାନ୍ତି। ଆପଣ ଆସିଲେ, ଆଡ଼ମିସନ୍ ହେଲା ଆପଣଙ୍କର 10, 11, 12, 10 ଦିନ ଭିତରେ ଆପଣ ଯାଇକି ଘରୁ ଆସିବାର ଅଛି, ଯେଉଁଠିକି ଏଠି ଆପଣ ରହିବେ, ଟୋଟାଲ୍ ଆପଣଙ୍କ ସାମାନ ନେଇକି ଆସିବେ। ତ ଏଠି ରହିଲା ପରେ ଆପଣ ପୁରା ଟୋଟାଲ୍ ମାଇଣ୍ଡ ସେଟ୍ କରନ୍ତୁ, ଆପଣ ଯେପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ନ ହେଇଛି ସେ ପର୍ଯ୍ୟନ୍ତ ଏଠୁ ଆପଣ ଯିବେନି।
ତାପରେ ବି ଆମେ ଯଦି ଚାହିଁଥାନ୍ତୁ ବି ଆପଣଙ୍କୁ ଅନଲାଇନ୍ ଏମିତି ବି ପ୍ରୋଭାଇଡ଼ କରାଉଛୁ ଭିଡ଼ିଓ, କିନ୍ତୁ ଆପଣମାନଙ୍କ ମାନେ ଫାଇଦାଟା ଏଇଠି କ'ଣ ହେବ ନା ଆପଣମାନଙ୍କୁ ଫିଜିକାଲ ସହିତ କ'ଣ ନା ଆପଣମାନଙ୍କୁ ରିଟିନ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରାଯିବ। କିନ୍ତୁ ଆମେ ଚାହିଁଥିଲେ କେବଳ ଆପଣମାନଙ୍କୁ ରିଟିନ୍ ଏକ୍ଜାମ୍ ପାଇଁ ୟୁଟ୍ୟୁବରେ ପ୍ରିପେୟାର କରିପାରିଥାନ୍ତୁ, ଠିକ୍ ଅଛି।
କିନ୍ତୁ ସେଠି ଆଦାୟ କରିବୁନି। ମେନ୍ ହେଉଛି ୟୁଟ୍ୟୁବରେ ଆମେ ଆଦାୟ କରିପାରୁନୁ, ଆପଣଙ୍କୁ ଯାହା ଦେଲୁ ତ
ଆପଣ ଆମ ଚ୍ୟାନେଲର ସବସ୍କ୍ରାଇବର ହେଇପାରିଥାନ୍ତି, କିନ୍ତୁ ଆପଣମାନେ ଫାଇଦା ହିଁ ପାଇବେନି, କାରଣ ୱାନ୍ ଟାଇମ୍ ଆପଣମାନଙ୍କର ହେଇଯିବ। କାରଣ ଆଇଦର ଆପଣମାନେ ରିଟିନ୍ ପାଇଁ ପ୍ରିପେୟାର ହେବେ ଆମଠାରୁ, ଠିକ୍ ଅଛି। ତ ଆମେ ଏଇଟା କରିବା ଦ୍ୱାରା ଆମେ କ'ଣ କରିବୁ ନା ଆପଣମାନଙ୍କୁ ଫିଜିକାଲଟା ଗୋଟେ ଆପଣମାନଙ୍କ ପାଇଁ ମେନ୍ ଫୋକସ୍ ଯେଉଁଟା ରହିବ ଫିଜିକାଲ। ଫିଜିକାଲ ଆପଣମାନେ ୱେଲ୍ ଟ୍ରେଣ୍ଡ ହେଇକି ଯିବେ, ଆଉ ତା ସହିତ ରିଟିନ୍ ଏକ୍ଜାମ୍ ପାଇଁ ମଧ୍ୟ ଆପଣମାନଙ୍କୁ ହିସାବ କରନ୍ତୁ, 5 ମାସରେ ଯଦି ଆପଣମାନେ ଦିନକୁ ମିନିମମ୍ 10 20ଟି ବି ଜିକେ ଘୋଷୁଛନ୍ତି, ତାହେଲେ ହିସାବ କରିକି କୁହନ୍ତୁ କି ଆପଣମାନେ ଭିଡ଼ିଓରେ କମେଣ୍ଟ କରିବେ କି କେତେଟା ଜିକେ ଆପଣମାନେ ଘୋଷି ପାରିବେ, ଠିକ୍ ଅଛି, 5 ମାସ ଭିତରେ, ଠିକ୍ ଅଛି। ତ ଏଇଟା ଆପଣମାନଙ୍କୁ ଟାସ୍କ ଦିଆଗଲା ଯେ ଯଦି ଆପଣମାନେ ଦିନକୁ 20ଟା ଜିକେ ଘୋଷୁଛନ୍ତି, ତାହେଲେ 5 ମାସ ଭିତରେ କେତେ ଜିକେ ଘୋଷି ପାରିବେ। ତ ସେଇ ହିସାବରେ ଆପଣମାନଙ୍କର କାପାସିଟି ବି ଅଲଗା ଅଲଗା ପିଲା ହିସାବରେ ଅଲଗା ଅଲଗା ରହୁଛି। ତ ଗୁଡ଼ାଏ ପିଲା ଅଛନ୍ତି ଯିଏକି ଦିନକୁ 100ଟା ମଧ୍ୟ ଜିକେ ଘୋଷି ଦେଉଛନ୍ତି, ଠିକ୍ ଅଛି। ତ ଆପଣମାନଙ୍କର କାପାସିଟି ଅନୁସାରେ ଆପଣମାନେ କେତେ ଜବ୍ ପାଇଁ କ୍ଲାରିଫାଏ ରହିବେ। ତ ଆମର ଯେଉଁ ଏକ୍ଜାମ୍ ହେବ ସେଇଠି ବି ଆପଣମାନେ ଯଦି ବି କମ୍ ମାର୍କ ରଖୁଛନ୍ତି, କମ୍ ମାର୍କ ରଖୁଛନ୍ତି ଫାଷ୍ଟ ଫାଷ୍ଟ, ତ ସେଠି ଆମେ ଟ୍ରାଏ କରିବୁ ଯେମିତି ଆପଣମାନେ ନେକ୍ସଟ ଟାଇମ୍ ଏମିତି କମ୍ ନ ଆସୁ, ତାପରକୁ ତାପର ଅଧିକାରୁ ଅଧିକା ମାର୍କ ଆପଣମାନେ ରଖନ୍ତୁ।
ହିଁ ଆମର
ଆଉ ରିଭିଜନ୍ କ୍ଲାସ୍ଟା ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେମାନେ କରେଇବୁ, ଠିକ୍ ଅଛି।
ଆଦାୟ ହିଁ ଆମର ଇମ୍ପୋର୍ଟାଣ୍ଟ। ଆପଣଙ୍କର
ରିଭିଜନ୍ ଆପଣମାନଙ୍କର ଯେତିକି ପଢ଼ା ହେଉଛି ହଉ, ଯେତିକି ମାନେ ଯାହା ବି ହଉ, ତ ଆପଣମାନଙ୍କୁ ରିଭିଜନଟା ନିହାତି ଭାବରେ ଦରକାର। ତ ଆପଣମାନେ ତ ସମସ୍ତେ ପଢ଼ୁଛନ୍ତି, କାହିଁକି ଜବ୍ କରିପାରୁନାହାନ୍ତି? କାହିଁକି ନା ଆପଣମାନେ ରିଭିଜନଟା ଠିକ୍ ଟାଇମ୍ରେ କରିପାରୁନାହାନ୍ତି। ତ ଏଠି ଆମେ ରିଭିଜନଟା ପ୍ରପରଲି କରେଇବୁ, ଠିକ୍ ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଲାଇକ୍ ମାନେ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କି ଯାହା କରନ୍ତୁ, କିଛି ନାହିଁ। ତ ଆପଣମାନେ ଅନ୍ୟମାନଙ୍କର ହେଲ୍ପ ପାଇଁ କ'ଣ କରିପାରିବେ ନା ଭିଡ଼ିଓଟାକୁ ଆପଣ ସେୟାର ହିଁ କରିଦିଅନ୍ତୁ। ଆମେ ଭାଇ କହୁନୁ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଆପଣମାନେ କ'ଣ କରିବେ ନା ଭିଡ଼ିଓଟାକୁ ସେୟାର କରିବେ ଆଉ ଲାଇକ୍ଟାକୁ କରିଦେବେ, କାରଣ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି।
ରେକମେଣ୍ଡେସନରେ ଆସିବ। ଆପଣ ଅଧିକରୁ ଅଧିକ ପିଲା ଜାଣିବେ ଯଦି ଆପଣ ଲାଇକ୍ କରନ୍ତି, ସେୟାର କରିଦେଲେ, ଇଏ ଆପଣ ଗୋଟେ ବୋନସ୍ରେ ଲୋକଙ୍କୁ ସାହାଯ୍ୟ କଲେ, କାହିଁକିନା ଯେଉଁମାନେ ରିଏଲି ନିଡ୍। ଇଏ ଆଉ ଇମ୍ପୋର୍ଟାଣ୍ଟ ବିଷୟ ଆମର କ'ଣ ନା ଏଠି ଆମର ଧନୀ ପିଲାଙ୍କ ପାଇଁ ଇଏ ଇନଷ୍ଟିଚ୍ୟୁଟ୍ ଆମର ନୁହଁ, କେବଳ ଗରିବ ପିଲା ଏବଂ ଯେଉଁମାନେ ମଧ୍ୟମ ଶ୍ରେଣୀର ପିଲା, ଯେଉଁମାନଙ୍କ ରିଏଲି ଜବ୍ ପାଇଁ ନିଡେଡ଼ ଏବଂ ତାଙ୍କ ପାଖରେ ପଇସାର ଅସୁବିଧା ଅଛି, ତାଙ୍କ ପାଇଁ ହିଁ ଆମ ଏଇ ସେଣ୍ଟରଟି, ନା କି ଆମେ ଗରିବ।
ତ ଅଲଗା ଇନଷ୍ଟିଚ୍ୟୁଟ୍ ଯିଏ ବି ରହୁଛନ୍ତି, କେବଳ ରିଟିନ୍ ପାଇଁ 6-7 ହଜାର ଟଙ୍କା ନେଇଯାଉଛନ୍ତି।
ପର ମନ୍ଥଲି ହିସାବରେ ଯଦି ଆପଣ ଅଲଗା ଇନଷ୍ଟିଚ୍ୟୁଟ୍ ଦେଖିବେ, ଯେଉଁଠିକି ଫିଜିକାଲ କରାଉଛନ୍ତି, ସେଠି ଆପଣ ଦେଖିବେ ପର ମନ୍ଥଲି ଆପଣଙ୍କଠୁ ଯେତିକି ନେଉଛନ୍ତି ଇଏ ନୁହଁ, କାହିଁକିନା ଆପଣ ଖଟିବେ, ଅଧିକା ପଇସା ଆପଣ ଦେବେ। କିନ୍ତୁ ଏଠି ଆପଣଙ୍କର ୱାନ୍ ଟାଇମ୍ ଓନ୍ଲି ଆପଣ ରେଜିଷ୍ଟ୍ରେସନ୍ ଫିସ୍ ଦେବେ, ଯେଉଁଥିରେ କି ଆପଣଙ୍କ ୱେଲଫେୟାର ପାଇଁ ହିଁ ଲାଗିବ। ସେଇ ଯେଉଁ ଆପଣଙ୍କର ଯେଉଁ
ତ ଯେଉଁ 5000 ଟଙ୍କା ରହୁଛି, ସେଥିରେ ଆମର ବେଶୀ କିଛି ଫାଇଦା ନାହିଁ। ତ ଆପଣମାନଙ୍କର ଟିଚର ଆସିବେ, ଫାଷ୍ଟ କଥା ହେଲା ଏକରେ ତ ଟିଚର ଆସିବେ, ସେକେଣ୍ଡ କଥା ହେଉଛି ଆପଣମାନଙ୍କର ଇକ୍ୱିପମେଣ୍ଟ ଦରକାର, ତ ଆମେ ଏଇଠି ଆଜି ଆସିକି ଫିଲ୍ଡରେ ଆପଣମାନଙ୍କୁ କରାଉଛୁ, କାରଣ ଏଇଥିପାଇଁ ଭିଡ଼ିଓଟା ଆମେ ଫିଲ୍ଡରେ ବନାଉଛୁ ଯେ ଆପଣମାନଙ୍କ ପାଇଁ ଏଇଠି ଫିଲ୍ଡର ସୁବିଧା ଜଲ୍ଦି ହିଁ କରିଦିଆଯିବ।
ଯାହାକି ଫିଜିକାଲ ଟପ୍ ଲେଭେଲ, ଯେମିତି ଉଠାଣି ଗଡ଼ାଣି, ଆପଣ ଯେଉଁ ଯାଉଛନ୍ତି ଇଣ୍ଟରଭ୍ୟୁ ଦେବାକୁ, ଉଠାଣିର ଗ୍ରାଉଣ୍ଡ ଅଛି କି ଗଡ଼ାଣିର ଗ୍ରାଉଣ୍ଡ ଅଛି।
ଟପ୍।
ତ ଏଠି ଆମେ ଗୋଟେ ଗ୍ରାଉଣ୍ଡ ଚୁଜ୍ କରିଛୁ ଯେଉଁଥିରେ କି ଆପଣଙ୍କୁ ଗୋଟେ ଏଲିଭେସନ୍ ଉଠାଣି ରହୁଛି। ଟୋଟାଲ୍ ଆପଣଙ୍କର 200 ମିଟର ଉଠାଣି ରହୁଛି। ଏ ଗ୍ରାଉଣ୍ଡ ଆପଣଙ୍କର 200 ମିଟର ଉଠାଣି। ଭାବନ୍ତୁ, ଯଦି ଆପଣ ଡେଲି ସେଇ ଗ୍ରାଉଣ୍ଡରେ, ଯଦି ଉଠାଣି ଗ୍ରାଉଣ୍ଡରେ ଆପଣ ଫିଜିକାଲ କରୁଛନ୍ତି, ତ ସେଠି ଇଣ୍ଟରଭ୍ୟୁରେ ଆପଣଙ୍କ ପାଇଁ ଇଜି ହେଇଯିବ।
ନିଶ୍ଚିନ୍ତ ଭାବରେ, କାରଣ ପ୍ଲେନ୍ ଏରିଆରେ ଆପଣମାନଙ୍କୁ ଦିଆଯିବ।
ଆହୁରି ଇଜିଲି ଆପଣ ରନିଂ କରି, ଆପଣଙ୍କୁ ବାଲିରେ ବି ରନିଂ କରାଯିବ। ଏଠି ଆପଣଙ୍କ ପାଇଁ ସେ ସୁବିଧା ବି ଅଛି। ଆପଣ ନଦୀ ବି, ଆମ ନଦୀ କୂଳରେ ବି। ତ ସବୁ ଦେଖିକି ଆମେ ଏ ଲୋକେସନ୍ ଚୁଜ୍ କରୁଛୁ, କାହିଁକିନା ଏଠି ଆପଣ ଚାହିଁଲେ ବାଲିରେ ବି ରନିଂ କରିପାରିବେ ଏବଂ ଆପଣ ଜାଣିଛନ୍ତି, ବାଲିରେ ରନିଂ କଲେ ଆପଣଙ୍କର ରନିଂର କାପାସିଟି ଅଧିକା ବଢ଼ିବ। ତା ସହିତ ଏଠି ଆପଣଙ୍କର ମଝିରେ ମଝିରେ ମେଡ଼ିଟେସନ୍ କ୍ଲାସ୍, ଯୋଗ କ୍ଲାସ୍, ଯେଉଁଥିରେ କି ଆପଣଙ୍କ ବ୍ରେନ୍ ସାର୍ପ ରହିବ। ଓକେ, ତ ବାସ୍ ଏତିକି ହିଁ କହିବୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣ
ତାପରେ ଆମେ ଗୋଟେ ଏଇ ଭିଡ଼ିଓ ପରେ ଗୋଟେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବୁ, ଯେଉଁଟାକି ହେଉଛି ଆମ ଫିଲ୍ଡ ଉପରେ, ଯେ ଆପଣମାନଙ୍କୁ ଫିଲ୍ଡ ଦେଖେଇଦେବୁ କି ଆକ୍ଚୁଆଲ ଫିଲ୍ଡ ଉଠାଣି କେତେ ରହୁଛି, କେମିତି କ'ଣ। ତ ଆପଣମାନଙ୍କୁ ପୁରା ଭିଡ଼ିଓ ବନେଇବୁ ଫିଲ୍ଡର। ତ ଆପଣମାନଙ୍କ ପାଇଁ ପୁରା ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଦିଆଯିବ, ଯେମିତିକି ଆପଣମାନଙ୍କର ରୋପିଂ ଗୋଟେ ରହିଗଲା, ତ ରୋପିଂ ପାଇଁ
Hurdles, roping, high jump, long jump.
ତ ସେଇଟା ସବୁ ପାଇଁ ଇକ୍ୱିପମେଣ୍ଟ ପାଇଁ ତ ଖର୍ଚ୍ଚ ଆସିବ ନା। ତ 5000 ଟଙ୍କା ଯେଉଁଟା ନିଆଯାଉଛି, ସେଇଟା କେବଳ ଆପଣଙ୍କ ପାଇଁ ଲାଗିବ।
ଆପଣଙ୍କ ପାଇଁ, ସମସ୍ତ ଷ୍ଟୁଡେଣ୍ଟ ପାଇଁ କିଛି ନୂଆ ନୂଆ ଏବଂ ଆଡ଼ଭାନ୍ସ ଇକ୍ୱିପମେଣ୍ଟସରେ ଆପଣମାନେ ଫିଜିକାଲ କରିବେ, ଯେଉଁଠିକି ଆପଣଙ୍କ ପାଇଁ ଇଜି ହେଇଯିବ। ତା ସହିତ ଆପଣଙ୍କ ରିଟିନ୍ ବି ଆଡ଼ଭାନ୍ସ
ତାପରେ ଆପଣମାନେ ଯଦି ଗୋଟେ ଥର ଜବ୍ କରିଗଲେ, 5000 ଟଙ୍କା ଆପଣଙ୍କ ପାଇଁ କ'ଣ? ଆପଣମାନେ ମନେ ରଖିଥିବେ ଆମମାନଙ୍କୁ ଯେ ଆମେ 5000 ଟଙ୍କା ଦେଇକି ଗୋଟେ ଥର ମାନେ ସବୁଠୁ ମାନେ ଶସ୍ତା ଶସ୍ତା ରେଟ୍ରେ ଆମେ ଯାଇକି ଆମ ବଜରଙ୍ଗ ଏକାଡେମୀରେ ଜଏନ୍ କରିଥିଲୁ।
ଏକାଡେମୀରେ ଜଏନ୍ କରିଥିଲୁ।
ତ ସେଠି ଆପଣମାନଙ୍କର ଆଉ କହିବେନି ଯେ ବଜରଙ୍ଗ ଏକାଡେମୀ, ଆମ ବଜରଙ୍ଗ ଏକାଡେମୀ। ଆପଣମାନଙ୍କ ପାଟିରେ ଯେତେବେଳେ ବି କହିବେ ଆମ ବଜରଙ୍ଗ ଏକାଡେମୀ ଆସିଯିବ, ସେତେବେଳେ ଆପଣମାନେ ଆମ ଏକାଡେମୀକୁ ନେଇକି ଗର୍ବ କରିବେ। ଠିକ୍ ଅଛି।
ବାସ୍, ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଭଲ ଲାଗେ, ତ ଫାଷ୍ଟ ଅଫ୍ ଅଲ୍ ଆପଣ ସେୟାର କରନ୍ତୁ। ତ ଦେଖନ୍ତୁ, ଆପଣ ଯଦି ଫିଜିକାଲ ବି ଦେଉଛନ୍ତି,
ଆପଣଙ୍କର ଛୋଟ ଛୋଟ ସେୟାର ଆପଣଙ୍କ ସହିତ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କର ବି ହେଲ୍ପ କରିବ ବହୁତ। ତ ଆପଣ
ଯେଉଁ ଏଜ୍ର ବି ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ସେୟାର କରିଦିଅନ୍ତୁ। ଯେଉଁମାନେ ବି ଇଣ୍ଟରଭ୍ୟୁ ଦେଉଛନ୍ତି, ତାଙ୍କମାନଙ୍କ ପାଇଁ ସେୟାର କରନ୍ତୁ। ଢେଙ୍କାନାଳର ଆପଣଙ୍କର ମଠୋଳା ଏରିଆରେ ହିଁ ଆମର ଏଇ ସେଣ୍ଟରଟି।
ତାପରେ ଆଉ ଗୋଟେ କଥା ସାର୍, ଏଇଟା କେବଳ ବଏଜ୍ ମାନଙ୍କ ପାଇଁ।
ହଁ, boys ମାନଙ୍କ।
ଜେଣ୍ଟସ୍ ମାନେ ଏଠି ଆଡମିସନ୍ କରିପାରିବେନି, ତ ସରି, ଗାର୍ଲସ ମାନେ ଏଠି ଆଡମିସନ୍ କରିପାରିବେ ନାହିଁ ତ।
ଗାର୍ଲସ ମାନଙ୍କ। କେବଳ boys only.
Only for boys. ତ ଗାର୍ଲସ ମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିପାରନ୍ତି। ଆଉ ନିଜ ତାଙ୍କମାନଙ୍କ ପାଇଁ ଗୋଟିଏ କଥା କହିବା କି ସେମାନେ ନିଜ ଏରିଆରେ ଯାହା Physical ହିଁ କରନ୍ତୁ।
ଡେଲି ଟିକେ ଟିକେ ଫିଜିକାଲ ଗଲେ ହେଇଯିବ, କାହିଁକି ନା ଗାର୍ଲସଙ୍କର ଫିଜିକାଲ ଏତେ ଟଫ୍ ରହୁନି, ତ ଆପଣ
ତ ଆମର ଯାହା ବି ଲାଇଭ୍ ଟେଷ୍ଟ ଗୋଟେ କରିଦେବା। ତ ଯେମିତି ଆମର ଏ ପିଲାମାନଙ୍କ ପାଇଁ ଯେମିତି ଏକ୍ଜାମ୍ ରହିବ, ତ ସେମିତି ଆମେ ଗୋଟେ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ କରାଇବା, ଯେଉଁଟାରେ କି ଏକ୍ଜାମ୍ ଆପଣମାନେ ଦେବେ। ଠିକ୍ ଅଛି? ତ ସେଇ ଏକ୍ଜାମ୍ ଆପଣମାନଙ୍କ ପାଇଁ କରାଯିବ, ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲ୍ ହେବ କେବଳ ଗାର୍ଲସ ମାନଙ୍କ ପାଇଁ। ଆଉ
ସେମାନଙ୍କ ପାଇଁ ଆମେ ଆପଣଙ୍କ ପାଇଁ ଭିଡ଼ିଓରେ ଅପଲୋଡ଼ କରିବୁ, ଯେଉଁଥିରେ କି ଆପଣ ଗାଇଡ଼ ହେଇପାରିବେ। କିନ୍ତୁ ବଏଜ୍ ଆପଣମାନେ ଆସନ୍ତୁ। ସେପ୍ଟେମ୍ବର 10, 11, 12 ଆମର ରହୁଛି ଟୋଟାଲ୍ ଆଡ଼ମିସନ୍ ଡେଟ୍। ଓକେ, ବାସ୍ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।